ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାଦଲ କୁମାର, ମୋ ଚ୍ୟାନେଲ୍ ବାଦଲ କୁମାର ବ୍ଲଗ୍କୁ। ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓକୁ ଚ୍ୟାନେଲ୍କୁ ନୂଆ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣ ମୋ ଭଲ ପାଇବା ଆଶୀର୍ବାଦକୁ ପଥେଇ କରି ମୁଁ ବାଦଲ କୁମାର ଆଗକୁ ଦୁଇ ପାଦ ଯିବା ପାଇଁ ଚେଷ୍ଟା କରୁଛି। ଦେଖୁଛନ୍ତି, ଆମ ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୋଜି ହେଇଛି। ମନ୍ଦିର ପାଖରେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। କଥାରେ ଅଛି, ବର୍ଷ ସାରାର ଯେତେ ପାପ ପୁଣ୍ୟ ଭିତରେ ମଣିଷ ଥାଇ ଏହି କାର୍ତ୍ତିକ ମାସ ପାଳନ କଲେ, ହିନ୍ଦୁ ପୁରାଣ ଅନୁସାରେ ଆମେ ବି ଶୁଣିଛୁ, ଜେଜେବାପା ଜେଜେମାଙ୍କ କତିରୁ ଏମିତି ପୂର୍ବପୁରୁଷରୁ ଚାଲି ଆସିଛି। ଯାହା ହଉ, ଧର୍ମ ବିଶ୍ୱାସର କଥା। ଦେଖୁଛନ୍ତି, ଆମ ଗାଁରେ ସେଇ ବିଶ୍ୱାସ ପୁଣ୍ୟର କଥାକୁ ନେଇକି ଆଜିର ଭୋଜିର ଆୟୋଜନ। ପ୍ରାୟ ଗାଁର ସମସ୍ତେ ଏକାଠି ହେଇ ଭୋଜି ଭୋଜନ କରୁଛନ୍ତି। ପ୍ଲିଜ୍ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ। ଆଉ ଆପଣଙ୍କ ଗାଁରେ କେମିତି କାର୍ତ୍ତିକ ପୂର୍ଣ୍ଣିମାରେ ପାଳନ କଲେ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ମୋ ଭିଡ଼ିଓକୁ ଲାଗି ରୁହନ୍ତୁ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯାହାଫଳରେ ମୋତେ ଆଗକୁ ଦୁଇ ପାଦ ଯିବା ପାଇଁ ପ୍ରେରଣା ଦେବ। ଚାଲନ୍ତୁ, ମୋ ଭିଡ଼ିଓ ଲାଗି ରୁହନ୍ତୁ।
200।
ଏଇଠାରେ ଆମର ରୋଷେଇ ହେଉଥିଲା। ଦେଖୁଛନ୍ତି, ରୋଷେଇ ବି ଚାଲିଛି। ନନା ଯେଉଁଠି ରହୁଛନ୍ତି ତାଙ୍କ ଘର ଆଗରେ, ତାଙ୍କ ଘରେ ବି ସବୁ ରୋଷେଇ ହେଇକି ରଖାଯାଇଛି।
ଉଠୁଛି, ଠିକ୍ ଅଛି। ଛାଡ଼ିବୁ ହେଲା ପ୍ରସାଦ ଏଠି ମାନେ କ'ଣ ଏଟା?
ଶିବ ମନ୍ଦିର ଦେଖୁଛନ୍ତି, ଏଇଟା ଆମ ଶିବ ମନ୍ଦିର, ବାବା ଘାଟେଶ୍ୱର। ପାଖରେ ଅଛି ସାଇରାମ ମନ୍ଦିର। ଚାଲନ୍ତୁ ଦେଖିବା ସାଇରାମ ମନ୍ଦିର। ଏଇଟା ଆମ ସେଇ ସାଇରାମ ମନ୍ଦିର, ଶିରିଡ଼ି ସାଇ ବାବା ଏଠାରେ ଅବସ୍ଥିତ କରାହେଇଛି। ଏବେ ତ ପହଡ଼ ପକା ହେଇଛି। ବାବାଙ୍କର ଆରତି ସରିଲା ପରେ ପହଡ଼ ଅଲରେଡ଼ି ପକା ସରିଯାଇଛି। ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ବାବାଙ୍କର ଭିଡ଼ିଓ ଗୋଟେ ବନେଇବି, ଖାଲି ବାବାଙ୍କ ଭିଡ଼ିଓ। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ, ମୋ ଭିଡ଼ିଓକୁ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର।